କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ପୁଷ୍ପା ଗ୍ୟାଙ୍ଗକୁ ଧରିବାର ସଫଳ ହୋଇଛି କମିଶନରେଟ୍ ପୁଲିସ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏମାନେ ଦବଙ୍ଗଗିରି ଦେଖାଉଥିଲେ, ବାରମ୍ବାର ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି, ସେତେବେଳେ ନଜର ରଖିଥିଲା କମିଶନରେଟ୍ ପୋଲିସ। ଆଉ ଠିକ୍ ସମୟରେ 11 ଜଣକୁ, 10 ଜଣଙ୍କ ସମେତ ଆଉ ଜଣେ ଶୁଭମକୁ ଆଜି ମଧ୍ୟ ଗିରଫ କରିଛି। ଯେଉଁ ଚିତ୍ର ଆପଣ ଯେଉଁ ଭିଜୁଆଲ୍ ଦେଖିପାରୁଥିବେ, ଇଏ ହେଉଛି ଶୁଭମ, ଜଣେ ନାବାଳକ। କିନ୍ତୁ ଏମାନଙ୍କର ଗ୍ୟାଙ୍ଗ ରହିଥିଲା ପୁଷ୍ପା ଗ୍ୟାଙ୍ଗ ନାମରେ। ଆଉ ଏ ଯେଉଁ ବୁଲେଟ୍ ଦେଖୁଛନ୍ତି, ଯେଉଁ ବୁଲେଟ୍ର ନମ୍ବର ରହିଛି OD 33 AS 3226। ଯେଉଁ ଗାଡ଼ିଟି ଦେଖୁଛନ୍ତି, ଇଏ ଏଇ ସେ ଶୁଭମର ଗାଡ଼ି, ଯେଉଁ ଗାଡ଼ିକୁ ବ୍ୟବହାର କରୁଥିଲେ, ମାରଣାସ୍ତ୍ର ବ୍ୟବହାର କରୁଥିଲେ। ଆଉ ରାଜଧାନୀ ଭୁବନେଶ୍ୱରରେ ଏମାନେ ଦବଙ୍ଗଗିରି କରୁଥିଲେ। ନିଜର ପତିଆରା ଦେଖାଇବା ପାଇଁ ବିଭିନ୍ନ ସମୟରେ ଲୁଟ୍ ସହିତ, ଛିନତାକି ସହିତ ବିଭିନ୍ନ ଏକାଧିକ ମାମଲା ରହିଛି ବୋଲି ସୂତ୍ରରୁ ଖବର ମିଳିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ପୁଷ୍ପା ଗ୍ୟାଙ୍ଗ ଉପରେ ପୁଲିସ ନଜର ରଖିଥିଲା, କାହିଁକିନା ବାରମ୍ବାର ପୁଷ୍ପା ଗ୍ୟାଙ୍ଗ କହି ବିଭିନ୍ନ ବସ୍ତିକୁ ଯାଇ ମାଡ଼ ମରାମରି ସହିତ ବିଭିନ୍ନ କଥା ଆସୁଥିଲା। କିନ୍ତୁ ତା ଭିତରେ ଜଣେ ଯୁବତୀ ମଧ୍ୟ ରହିଛନ୍ତି, ତାହା ସ୍ପଷ୍ଟ କରିଛି ପୋଲିସ। କିନ୍ତୁ ମୁଖ୍ୟ କଥା ହେଉଛି, ଏମାନଙ୍କର ପୂର୍ବ ଶତ୍ରୁତାକୁ ନେଇ ଏମାନେ ଦବଙ୍ଗଗିରି କରୁଥିଲେ ଆଉ ବିଭିନ୍ନ ମାରଣାସ୍ତ୍ର ଆପଣ ଦେଖିପାରୁଥିବେ। ଏବେ ଦୁଇଟି ମୋବାଇଲ ସହ ଦୁଇଟି ଖଣ୍ଡା ମଧ୍ୟ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ପୁଷ୍ପା ଗ୍ୟାଙ୍ଗ ଉପରେ ଏଥିପାଇଁ ନଜର ରଖିଥିଲା, ପୂର୍ବ ଶତ୍ରୁତାକୁ ନେଇ ଏମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମାନେ ବିଭିନ୍ନ ବସ୍ତିରେ ଯାଇ ପଶି ଛିନ୍ତାକି ସହ ମାଡ଼ ମରାମରି କରିଥିଲେ। ପୂର୍ବରୁ ଆପଣ ଦେଖିଛନ୍ତି, ଯେଉଁ ଖଣ୍ଡା ଭୁଜାଲି ମାରଣାସ୍ତ୍ର ଧରି ଡରେଇବା, ଧମକେଇବା, ଏମିତି କିଛି ଅଭିଯୋଗ ଆସିବା ପରେ ଯେତେବେଳେ କମିଶନରେଟ୍ ପୋଲିସ ପୁଷ୍ପା ଗ୍ୟାଙ୍ଗ ଉପରେ ନଜର ରଖିଥିଲା, ସେତେବେଳେ 11 ଜଣକୁ ଗିରଫ କରିବାର ସଫଳ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ପୋଲିସ କହିଛି ଯଦି ଏ ଗ୍ୟାଙ୍ଗର ଆଉ କିଏ ଅଛନ୍ତି, ତାହେଲେ ତାକୁ ବି ବାନ୍ଧିବ ପୋଲିସ। ଯଦି ଅସାମାଜିକ କାମରେ ଲିପ୍ତ ରୁହନ୍ତି କି ଅସାମାଜିକ କାମ ଏମାନେ କରନ୍ତି, ତାହେଲେ କାହାକୁ ଛଡ଼ାଯିବନି ବୋଲି କମିଶନର ପୋଲିସରେ ଆଜି ଚେତାବନୀ ଦେଇଛି। ମୁଖ୍ୟ କଥା ହେଉଛି, ଅଭିଯୁକ୍ତକୁ ଦେଖନ୍ତୁ, ଏମାନଙ୍କର ଚେହେରା ଭିନ୍ନ ଭିନ୍ନ ରହିଛି। ଏମାନେ ଦିନରେ ମଦ୍ୟପାନ କରିବେ, ରାତିରେ ଏମାନେ ବିଭିନ୍ନ ବସ୍ତିକୁ ଯାଇ ନିଜର ପତିଆରା ଦେଖାଇବେ। ଆଙ୍କର କାମ କ'ଣ ଥିଲା? ଖାଲି ଏଇ 11 ଜଣଙ୍କ ସହିତ ସୀମିତ ନା ଏ ଗ୍ୟାଙ୍ଗ ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି, ତାକୁ ବି ମଧ୍ୟ ତଦନ୍ତ ଘେର ରଖିଛି କମିଶନର ପୋଲିସ। ଆପଣ ଯେଉଁ ମାରଣାସ୍ତ୍ର ଦେଖିପାରୁଥିବେ, ମାରଣାସ୍ତ୍ର ଧରି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ବସ୍ତିକୁ ଯାଇ ଏମାନେ ଆକ୍ରମଣ କରୁଥିଲେ ଆଉ ସବୁ ଜାଗାରୁ ଦାଦା ବଟି ସହିତ ଏମାନେ ବିଭିନ୍ନ ଛିନ୍ତାକି ମଧ୍ୟ କରୁଥିଲେ। ଏବେ ପୋଲିସର ତଦନ୍ତ ରହିଛି, ଖାଲି 11 ଜଣ ନା 11 ଜଣଙ୍କ ପଛରେ କେହି ମାଷ୍ଟର ମାଇଣ୍ଡ ରହିଛି, ଆଉ ସେ ଯୁବତୀଙ୍କର ମୁଖ୍ୟ ଭୂମିକା ସେ ଗ୍ୟାଙ୍ଗରେ କ'ଣ ଥିଲା? ଭୁବନେଶ୍ୱର ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।